ବାତ୍ୟାରେ ପରିଣତ ହୋଇଛି ଆରବ ସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ନିସର୍ଗ। ଦିନ 11:30ରେ ବାତ୍ୟାରେ ପରିଣତ ହୋଇଛି ନିସର୍ଗ। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଅପଡେଟ୍ ବୁଲେଟିନ୍ ମୁତାବକ ବାତ୍ୟା ନିସର୍ଗ ଏବେ ପାଞ୍ଜିମ୍ରୁ 280 କିଲୋମିଟର, ମୁମ୍ବାଇରୁ 430 ଏବଂ ସୁରତରୁ 640 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ସେପଟେ ଆସନ୍ତା 12 ଘଣ୍ଟାରେ ନିସର୍ଗ ଭୟଙ୍କର ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ମହାରାଷ୍ଟ୍ରର ଆଲିବାଗ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ସୂଚନା ମୁତାବକ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିବାର ଆକଳନ କରାଯାଉଛି। ମୁମ୍ବାଇ ସହିତ ଥାନେ, ପଲଘର, ରାୟଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ପରିସ୍ଥିତିକୁ ଦେଖି ଏନ୍ଡିଆର୍ଏଫ୍ ପକ୍ଷରୁ ଉପକୂଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ସେପଟେ ତଟରକ୍ଷୀ ବାହିନୀ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ମଧ୍ୟ କରାଯାଇଛି।
अरेबियन सी में जो कम दबाव का क्षेत्र था वो अभी अगले 6 घंटों में साइक्लोनिक स्टॉर्म करके रहेगा और ये 11 किलोमीटर पर आवर ये रफ्तार से नॉर्थ डायरेक्शन में मूव कर रहा है। उसका सेंटर 15.3 degree north and 71.2 degree east इतना है। यह गोवा से 280 किलोमीटर दूर है, मुंबई से 450 किलोमीटर और सूरत से 670 किलोमीटर दूर है। अगले 12 घंटों में ये सीवियर साइक्लोनिक स्टॉर्म करके बनेगा और ये सीवियर साइक्लोनिक स्टॉर्म करके ही दमन और हरिहरेश्वर के बीच में अलीबाग डिस्ट्रिक्ट में क्रॉस करने की संभावना है। ये जब क्रॉस करेगा तब हवा का बहाव 100 से 110 किलोमीटर पर आवर तक रहेगा। कभी कभी ये 120 किलोमीटर पर।
अभी जो स्थिति है, हमारी 10 टीमें महाराष्ट्र में तैनात हैं, ज़्यादातर कोस्टल डिस्ट्रिक्ट्स में, जिसमें 3 मुंबई में है और 2 ईच रायगढ़ और एक और ज़िले में है, पालघर में, और एक एक और टीमें दूसरे ज़िले में हैं, जो कि as per identification by state government है। जो स्टेट गवर्नमेंट चाहती है, जहाँ चाहती है वहाँ हम लोग जाते हैं। उसी तरह से गुजरात ने 11 टीमों की तैनाती के लिए मांग की थी, वो 11 टीमें तैनात हो गई हैं, जिसमें से 2 टीमें वलसाड में हैं, बाकी जगह एक एक टीमें हैं। आज सुबह 5 और टीमों की मांग गुजरात सरकार से मिली। इसके लिए हम लोग पंजाब से, पंजाब में हमारे बटालियन भटिंडा में है, वहाँ से 5 टीमों को एयरफोर्स की मदद से एयरलिफ्ट किया जा रहा है और वो देर।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ମୁମ୍ବାଇରୁ ଉପସ୍ଥିତ ରହୁଛନ୍ତି। ସୁରେଶ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆପଣଙ୍କ ପାଖରେ ଏ ବାବଦରେ? ସୁରେଶ,
ଦେଖନ୍ତୁ ଭବାନୀ, ଏବେ
ଶୁଣିପାରୁଛି, କୁହନ୍ତୁ।
ଦେଖନ୍ତୁ, ଏବେ ବର୍ଷା ଏବେ ଜୋରଦାର ଆରମ୍ଭ ହେଇଗଲାଣି। ଏବେ ମୁସଲ ବର୍ଷା ଏବେ ଜୋରଦାର ଦେଖିବାକୁ ମିଳିଲାଣି। ଆଉ ମୁମ୍ବାଇ ସହ ସହ ପାଲଘର, ରାୟଗଡ଼ରେ ବି ବର୍ଷା ଜୋରଦାର ଆରମ୍ଭ ହେଇଗଲାଣି। ତା ପବନ କିନ୍ତୁ ଟିକେ କମ ଚାଲିଛି, କିନ୍ତୁ ବର୍ଷା ଜୋରଦାର ଆରମ୍ଭ ହେଇଗଲାଣି। ଆଉ ଯାହା ପାଇଁ ପ୍ରଶାସନ, ଯୋଉ କି ମୁମ୍ବାଇରେ ଯଦି ପ୍ରଶାସନ ତରଫରୁ ଦେଖିବା କି କୋଷ୍ଟ ଗାର୍ଡ, ନେଭି ବି ଆସିକିରି ଯୋଉ କି ବମ୍ବେରେ, ମୁମ୍ବାଇ ସହ ପାଲଘର, ରାୟଗଡ଼, ସିନ୍ଧୁଦୁର୍ଗ, ରତ୍ନଗିରି ଏ ଜାଗା 5ଟା ଜାଗାରେ ପୁରା ଡିପ୍ଲୟ ହେଇଛି। ତା ସାଙ୍ଗେ ସାଙ୍ଗେ ଏନଡିଆରଏଫ ର 10ଟି ଟିମ୍ ଯୋଉ କି ରାଜ୍ୟର ବିଭିନ୍ନ ଜାଗାରେ ଲଗା ଦିଆଗଲାଣି। ଖାସ କରି ବମ୍ବେରେ ତିନିଟି ଏନଡିଆରଏଫ ଟିମ୍ ଅଛି। ତା ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ, ବାକି ଯୋଉ ବିଏମସି ତରଫରୁ 24ଟି ୱାର୍ଡରେ ପୁରା ଟୋଟାଲ ଯୋଉ କି ଯେତେ ବି ୱାର୍ଡ ଅଫିସର ଅଛନ୍ତି, ଯୋଉ କି ସବୁ ଅଧିକାରୀ ପୁରା କାମ ଲାଗିଛନ୍ତି। ଯୋଉ କି ବେଶୀ ଯଦି ପାଣି ବେଶୀ ଜମା ହେଲା ତ ଯେହେତୁ ଯେକି ଏଠି ଯୋଉ ତଳ ପରିସର ଅଛି ସେଠି ପାଣି ଜମା ହେଇଯିବ, ତା ପାଇଁ ପମ୍ପିଂ ସିଷ୍ଟମ ଅଲରେଡି କରାହେଇଛି।
ସୁରେଶ, ଦୁଇଟି ବଡ଼ ବିପତ୍ତି ବା ଦୁଇଟି ବଡ଼ ଆହ୍ୱାନକୁ ରାଜ୍ୟ ସରକାର ସାମ୍ନା କରିବାକୁ ଯାଉଛନ୍ତି।
ଏଇଭଳି ଭାବରେ ବ୍ୟବସ୍ଥା ହେଇଛି, କିନ୍ତୁ ବର୍ଷା ଜୋରଦାର ଆରମ୍ଭ ହେଇଗଲାଣି।
ଗୋଟେ ପଟେ କରୋନା ମହାମାରୀ ଯାହା ମୁମ୍ବାଇରେ ବା ମହାରାଷ୍ଟ୍ରରେ ଏକଦମ ଭୟଙ୍କର ସ୍ଥିତିରେ ଅଛି ଏବଂ ଏପଟେ ବାତ୍ୟା ନିସର୍ଗ, ଇଏ ନିଶ୍ଚିତ ଭାବରେ ଦୁଇଟି ବଡ଼ ଆହ୍ୱାନକୁ ସାମ୍ନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସୁରେଶ,
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ଦି ଦିନ ପୂର୍ବରୁ ଯୋଉ କି ଇଏ ପୁରା ଯୋଉ ଏ ନିସର୍ଗ ଯୋଉ ବାତ୍ୟା ଆସୁଛି, ଏକ ତ କୋରୋନାର ଯୋଉ କି ମୁମ୍ବାଇରେ କୋରୋନାର ସବୁଠାରୁ ବେଶୀ ସଂକ୍ରମଣ ବଢିବାରେ ଲାଗିଛି। ସାଙ୍ଗେ ସାଙ୍ଗେ ନିସର୍ଗ ବାତ୍ୟାକୁ କେମିତି ତାର ଇଏ ପ୍ରଶମନ କରିବା ପାଇଁ ଏଠି ସରକାର ତରଫରୁ ବିଭିନ୍ନ ପ୍ରକାର ଉପାୟଯୋଜନା କରାଯାଇଛି। ଆଉ ସାଙ୍ଗେ ସାଙ୍ଗେ ଏନଡିଆରଏଫ ଟିମ୍ ତାଙ୍କର ଯୋଉ
ତ ରାଜ୍ୟ ସରକାରଙ୍କ ତରଫରୁ ତମାମ ପ୍ରସ୍ତୁତି ରହିଛି। ଏନଡିଆରଏଫର 10ଟି ଟିମ୍ ମୁତୟନ ରହିଛନ୍ତି, କୋଷ୍ଟଗାର୍ଡ ମୁତୟନ ରହିଛନ୍ତି। ରାଜ୍ୟ ସରକାର ତମାମ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ତ ଗୁଜରାଟରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁରତ ପ୍ରତିନିଧି ଶୈଲେଶ ଚମ୍ପାନେରିଆ। शैलेश, तैनाती कैसी है और तैयारी कैसी है और एनडीआरएफ के कितने टीम तैनात हैं और क्या क्या तैयारी है वहां पर?
देखिए भवानी, ये जो निसर्ग जो साइक्लोन जो आने वाला है, तो ये खास करके जो पहले उसके टकराने की जो साउथ गुजरात में संभावना थी वो काफी कम हो चुकी है और वो ज्यादातर महाराष्ट्र के पालघर से वो महाराष्ट्र की तरफ मुड़ेगा। पर यहाँ का अगर प्रशासन की बात करें तो पूरे साउथ गुजरात में यहाँ पर एनडीआरएफ की 10 टीमें अलर्ट कर दी गई है और हर जगह पर वहां पर जहां ज्यादा बारिश होने की संभावना है वहां पर एनडीआरएफ की 2-2 3-3 टीम भी भेजी गई है। साथ में पूरे साउथ गुजरात की अगर बात करें तो प्रशासन पूरी तरह से अलर्ट है। ये बलसाड़ और जो तीथल का जो समंदर है वहां पर ज्यादातर घरों में पानी घुसने की संभावना ज्यादा है, तो वहां पर करीब करीब पूरे गांव को वहां से शिफ्ट करके स्कूलों में उनको भेजा गया है और साथ में उनके खाने पीने के भी सारे प्रबंध किए गए हैं। और साथ में जो पूरा जो दमन से लेकर सूरत तक का जो तटीय इलाका है, मानो नवसारी है, बलसाड़ है, तो वहां पर भी पूरी एहतियातन तौर पर जो भी कदम उठाने चाहिए ये साइक्लोन से बचने के लिए, ये पूरी पूरी तरह से उन्होंने
तो लगभग कितने लोगों को इवैक्यूएट किया गया है अभी तक?
देखिए, अभी तक अगर पूरे साउथ गुजरात की बात करें तो ये जो गुजरात सूरत से जो ओलपाड़ के करीब करीब 6 गांवों को वहां से हटाने की अभी उन्होंने तैयारी करके रखी है, पर हटाया नहीं गया है। पर जो बलसाड़ और वापी के जो उमरगाम इलाका है या दमन इलाका है, तो वहां जो तटीय इलाकों में जो मछुआरे रहते हैं उनको वहां से हटाया गया है। करीब 500 से 700 लोगों को वहां से हटा के स्कूलों में उनको जगह दी गई है।
ଓକେ, ବହୁତ ବହୁତ ଧନ୍ୟବାଦ ଶୈଲେଶ ଚମ୍ପାନେରିଆ, ଆମ ସୁରତ ପ୍ରତିନିଧି, ଆମକୁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି କିଭଳି ରହିଛି, ଯଦି କୌଣସି ପ୍ରକାର କ୍ଷତି ହେଉଛି ନିସର୍ଗକୁ ନେଇ ତେବେ ରାଜ୍ୟ ସରକାର କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ସେପଟେ ସାମୁଦ୍ରିକ ଝଡ଼ ନିସର୍ଗ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାମୁଦ୍ରିକ ଝଡ଼ ନିସର୍ଗ ଦ୍ୱାରା ଭାରତର ପଶ୍ଚିମ ଉପକୂଳ ପ୍ରଭାବିତ ହେବ, ଏଥିଲାଗି ସମସ୍ତଙ୍କ ସୁରକ୍ଷା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମୁଦ୍ରିକ ଝଡ଼କୁ ନେଇ ସତର୍କତା ଅବଲମ୍ବନ କରିବାକୁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।